ବ୍ୟାଙ୍କରୁ ଟଙ୍କା ଉଠାଇ ହୋଟେଲରେ ଖାଇବା ସମୟରେ ଟଙ୍କା ଭର୍ତ୍ତି ବ୍ୟାଗ ନେଇ ଚମ୍ପଟ ମାରିଲେ ଦୃବୃତ୍ତ। ଥାନାରେ ମାମଲା, ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ରାଇବଣିଆ ଥାନା ଗଡ଼ସାହି ଗ୍ରାମର ଆଶିଷ କୁମାର ଦାସମହାପାତ୍ର ଘର କରିବା ପାଇଁ ଆଉ ପୁଅର ପାଠ ପଢ଼ା ପାଇଁ ଆଜି ଅପରାହ୍ନ 1ଟାଏ ସମୟରେ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କରେ ଚେକ୍ ମାଧ୍ୟମରେ ୬,୫୦,୦୦୦ ଟଙ୍କା ଉଠାଇ ଏକ ଏୟାର ବ୍ୟାଗରେ ରଖିଥିଲେ। ଆଶିଷ ଜଳେଶ୍ୱର ବଡ଼ବଜାର ସ୍ଥିତ ନିତାଇ ଗୌର ହୋଟେଲରେ ଖାଇବା ପାଇଁ ଯାଇଥିବା ସମୟରେ ସେ ବ୍ୟାଗଟିକୁ ତଳେ ଥୋଇ ଦେଇ ହାତ ଧୋଇବା ପାଇଁ ବାହାରକୁ ଆସିଥିବା ସମୟରେ କେହି ଜଣେ ଯୁବକ ବ୍ୟାଗଟିକୁ ଧରି ଚମ୍ପଟ ମାରିଥିଲେ। ବ୍ୟାଗ ନେଇଯାଉଥିବା ଦେଖି ବ୍ୟାଗ ନେଇଗଲା ବୋଲି ଲୋକମାନେ ପାଟି କରିବାରୁ ଆଶିଷ ଆସି ଦେଖନ୍ତି ତ ତାଙ୍କର ଟଙ୍କା ବ୍ୟାଗ ନାହିଁ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଟଙ୍କା ଲୁଟି ନେଇଛନ୍ତି। ଏନେଇ ଆଶିଷ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି।
ସାର୍, ଟିକେ ନାଁ କହିଲେ?
ଆଶିଷ କୁମାର ଦାସମହାପାତ୍ର।
କ'ଣ ଘଟଣା କହିଲେ?
ମୁଁ ଆଜି ଗଡ଼ସାହି ଗାଁରୁ ଆସିକି ଜଳେଶ୍ୱରରେ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଦିନ 11:30 ପାଖାପାଖି ବ୍ୟାଙ୍କରୁ ୬,୫୦,୦୦୦ ଟଙ୍କା କ୍ୟାସ୍ରେ ଉଠେଇଲି। ଉଠେଇଲା ପରେ ସେଇଠୁ ଆସିକି ଗୋଟେ ସାଙ୍ଗ ଦୋକାନ ନିଶିକାନ୍ତ କର ଦୋକାନରେ କିଛି ସମୟ ପରେ ବସିଥିଲି। ତାପରେ ସେଇଠୁ ଆସି ପୁଣି ଥରେ ଏଠି ଗୋଟେ ବହି ଦୋକାନ ଆମର ବାଣୀ ଭବନ, ସେଇଠୁ କିଛି ଜାତୀୟ ପତାକା କିଛି କିଣିଥିଲି। ତାପରେ ଆସି ଏଇଠି ଆମର ପୋଲ ପାଖରେ ଯେଉଁ ହଁ, ହୋଟେଲ ପାଖରେ ଯେଉଁ ଦୋକାନରେ କିଛି ଖାତା ପାଇଁ ପଚାରିଥିଲି, କେତେ ସବୁ ରେଟ୍ ଫେଟ୍ କେତେ ପଚାରିଥିଲି।
ହୋଟେଲରେ।
ସେଇଠୁ ଯାଇକି ଯେ ଭୋକ ଲାଗିଲା ବେଳକୁ ସେ ପାଖରେ ଯେଉଁ ଥିଲା ନିତାଇ ଗୌର ଯେଉଁ ହୋଟେଲରେ, ସେଠି ଖାଇବା ପାଇଁ ଗଲି। ଖାଇବା ପାଇଁ ଗଲାବେଳକୁ ସେଠି ଭିତରେ ବସିବା ଥିଲା। ମୁଁ ଭାବିଥିଲି ଯେ ଭିତରେ ବୋଧେ ଥିବ, ବେସିନ୍ ଥିବ। ଦେଖିଲାବେଳକୁ ବେସିନ୍ ବାହାରେ ଥିଲା। ତେଣୁ ଭିତରେ ବ୍ୟାଗ୍ଟାକୁ ରଖିକି ହାତ ଧୋଇବା ସମୟରେ ଆଉ ଏମାନେ ପାଟି କଲେ, ଏଇ କିଏ ଗୋଟେ କାହା ଗୋଟେ କିଏ ବ୍ୟାଗ୍ ନେଇଗଲା। ସେଇଟା ମୋ ବ୍ୟାଗ୍ ବୋଲି ମୁଁ ଜାଣିନଥିଲି। ତା ଭିତରକୁ ଦେଖିଲାବେଳକୁ ବ୍ୟାଗ୍ ନଥିଲା। ତାପରଠୁ ଆଉ ଖୋଜି ଖୋଜି କରି ସେମାନେ କହିଲେ ବ୍ୟାଗ୍ ନେଇ ପଳେଇଗଲା। ତାପରେ ମୁଁ ଆସିକି ଥାନାରେ ଏତଲା ଦେଲି।
ବର୍ତ୍ତମାନ ପୋଲିସ କ'ଣ କରୁଛନ୍ତି?
ହଁ।
ପୋଲିସ?
ହଁ, ପୋଲିସ ବହୁତ ସାହାଯ୍ୟ କରୁଛନ୍ତି। ହଁ, ସେମାନେ ସାଙ୍ଗେ ସାଙ୍ଗେ ସବୁ ଯାଇକି ପାଖ ପାଖ ଦୋକାନରେ ଦେଖିଲା ବେଳକୁ ସେମାନେ ସବୁ ଦେଖିଲେ ଯେଉଁମାନେ ନେଇକି ଗଲେ ତାଙ୍କ ସାଙ୍ଗରେ ଆଗରୁ ଜଣେ ସେ ଗାଡ଼ିରେ ରେଡ଼ି ହେଇକି ଥିଲା। ଆଉ ତେଣୁ ସେ ପଇସା ନେଇକି ସେ ପଇସା ବ୍ୟାଗ୍ ନେଇଗଲା। ସାଙ୍ଗେ ସାଙ୍ଗେ ସେମାନେ ବଡ଼ ବଜାରକୁ ପଳେଇଲେ।
ଟଙ୍କାଟା ସାର୍ କ'ଣ ଆପଣଙ୍କର କ'ଣ ଭଳିଆ ଟଙ୍କାଟା?
ଏଇଟା ଆଜ୍ଞା ସେଭିଙ୍ଗସରେ ଥିଲା ମୋର। ସେଭିଙ୍ଗସରେ ଥିଲା। ଆଉ ତେଣୁ କିଛି ମୋ ଇଏରୁ ମୋ ପୁଅ ପଢ଼ୁଛି, ଚେନ୍ନାଇ ଭିଟ୍ରେ ପଢ଼ୁଛି। ଆଉ ତା ପାଇଁ କିଛି ଆଉ କିଛି ଘର କରିବା ପାଇଁ ପଇସା ଦରକାର ଥିଲା। ତେଣୁ କେଉଁ କେଉଁ ସମୟରେ ଇଏ ମିଳିବ କି ନାହିଁ କି ଭାବିକି ମୁଁ ଏକାଥରେ ଉଠେଇଥିଲି ପଇସାଟା। ଜଣା ନଥିଲା ଯେଉଁ ଏଇଭଳିଆ ଯେଉଁ 30 ସେକେଣ୍ଡରେ ଏଇଭଳିଆ ଗୋଟେ ଅଘଟଣ ଘଟିଯିବ।
Bureau report, live Odisha TV.